ଧର୍ମର କିଛି ନା କିଛି ପରମ୍ପରା ରହିଛି। ସେହିଭଳି ଇସାଇ ଧର୍ମର ଏକ ପରମ୍ପରା ଅଟେ ଖ୍ରୀଷ୍ଟମାସ ଅବା ବଡ଼ଦିନ ପର୍ବ। ସେହିଦିନ ସାଣ୍ଟାକ୍ଲଜଙ୍କ କଥା ମନେ ପଡ଼େ। ସେ ନିଜର ପୁରା ଜୀବନ ଯୀଶୁଙ୍କୁ ସମର୍ପଣ କରିଦେଇଥିଲେ। ସେ ଲୋକମାନଙ୍କୁ ସାହାଯ୍ୟ କରିବାକୁ ପସନ୍ଦ କରୁଥିଲେ। ଏହି କାରଣରୁ ଯୀଶୁଙ୍କ ଜନ୍ମଦିନରେ ଛୋଟ ପିଲାମାନଙ୍କୁ ଉପହାର ଦିଆଯାଏ। ଆଜିକାଲିର ପିଲାମାନେ ମଧ୍ୟ ସାଣ୍ଟାକୁ ଅପେକ୍ଷା କରି ରହୁଛନ୍ତି ଉପହାର ପାଇଁ। ବଡ଼ଦିନ ପୂର୍ବରୁ ଶୁଣାଯାଏ ଜିଙ୍ଗଲ ବେଲ୍ ଜିଙ୍ଗଲ ବେଲ୍ ଘଣ୍ଟିର ଧୁନ୍। ଏହି ଜିଙ୍ଗଲ ବେଲ୍ ଧୁନ୍ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସଭିଙ୍କ ମନରେ ଖୁସି ବୁଣିଦିଏ। ଏହି ଧୁନ୍ ବଡ଼ଦିନ ଆଗମନର ବାର୍ତ୍ତା ଦିଏ। ଚାରିଆଡ଼େ ଖୁସିର ପସରା ମେଲିଯାଏ। ବଡ଼ଦିନର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସାଣ୍ଟା କ୍ଲୋଜ୍। ସାଣ୍ଟା କ୍ଲୋଜ୍ କଥା ମନେ ପଡ଼ିଲେ ମନରେ ଆସେ ଲାଲ ପୋଷାକ ସାଙ୍ଗକୁ ଲାଲ ଟୋପି କଥା, ଯେଉଁଥିରେ ଧଳା ରଙ୍ଗର ଲାଇନିଂ ରହିଥାଏ, ଆଉ ପିଠିରେ ଉପହାର ଭରା ବ୍ୟାଗ୍ ସାଙ୍ଗକୁ ହାତରେ ଖ୍ରୀଷ୍ଟମାସ ବେଲ୍, ପାଦରେ ଧଳା ଜୋତା ସାଙ୍ଗକୁ ମୁହଁରେ ଧଳା ରଙ୍ଗର ନିଶ ଦାଢ଼ି। ସମସ୍ତେ ଅପେକ୍ଷା କରିଥାନ୍ତି ଏହି ସାଣ୍ଟା କ୍ଲୋଜ୍କୁ। ଆଉ ଏହିଭଳି ଗେଟଅପ୍ରେ ଯେବେ ସାଣ୍ଟା କ୍ଲୋଜ୍ ଘରେ ଘରେ ପହଞ୍ଚି ଯାଆନ୍ତି, ସଭିଙ୍କ ମନରେ ଖୁସି କହିଲେ ନ ସରେ। ହେଲେ ସଭିଙ୍କ ମନରେ ପ୍ରଶ୍ନ ଉଠେ, ସାଣ୍ଟା କ୍ଲୋଜ୍ର ପୋଷାକ ଲାଲ କାହିଁକି? ଏହା ପଛରେ ରହିଛି କି କିଛି କାହାଣୀ ନା ରହିଛି କିଛି ବିଶ୍ୱାସ? ସାଧାରଣତଃ କୁହାଯାଏ ଲାଲ ରଙ୍ଗ ଖୁସି ଓ ଶ୍ରଦ୍ଧାର ପ୍ରତୀକ। ଏହା ବ୍ୟତୀତ ଲାଲ ରଙ୍ଗ ପ୍ରଭୁ ଯୀଶୁଙ୍କ ରକ୍ତର ପ୍ରତୀକ। ତାଙ୍କର ଏହି ଲାଲ ରକ୍ତ ସାରା ମାନବ ଜାତି ପ୍ରତି ପ୍ରେମ ଓ କ୍ଷମା ଓ ଆଶିଷକୁ ଦର୍ଶାଏ। ବିଶ୍ୱାସ ରହିଛି ପ୍ରଭୁ ଯୀଶୁ ସାରା ମାନବ ଜାତିକୁ ନିଜ ସନ୍ତାନ ଭଳି ଭଲ ପାଉଥିଲେ। ଏହି କାରଣରୁ ଯୀଶୁ ଲାଲ ରଙ୍ଗର ପୋଷାକ ମାଧ୍ୟମରେ ସମାଜକୁ ମାନବିକତାର ଶିକ୍ଷା ଦେଇଥିଲେ। ଆଉ ଏକ ବିଶ୍ୱାସ ଓ ଲୋକକଥା ହେଲା, ମଧ୍ୟଯୁଗରେ ୟୁରୋପର ଅନେକ ପ୍ରାନ୍ତରେ ବଡ଼ ଦିନର ଦିନକୁ ପୂର୍ବରୁ ସନ୍ଧ୍ୟା ସମୟରେ ପାରାଡାଇସ୍ ପ୍ଲେର ଆୟୋଜନ କରାଯାଉଥିଲା। ଏହି ଅବସରରେ ବଗିଚାରେ ଏକ ଖ୍ରୀଷ୍ଟମାସ ଟ୍ରିରେ ଲାଲ ରଙ୍ଗ ଅପଲ ସଜା ହୋଇଥାଏ, ଯାହା ଯୁଗ ଆରମ୍ଭର ପ୍ରଥମ ମାନବ ଆଦିମଙ୍କ ପ୍ରତୀକ, ଯିଏ ବିଶ୍ୱାସ ଓ ପବିତ୍ରତାର ପ୍ରତୀକ। ଏହି ଲକ୍ଷ୍ୟରେ ଆଜି ମଧ୍ୟ ଏହି ଧାରଣାକୁ ନେଇ ଲୋକଙ୍କ ମନରେ ପବିତ୍ର ମନୋଭାବ ସୃଷ୍ଟି କରିବା ଲକ୍ଷ୍ୟରେ ସାଣ୍ଟା କ୍ଲୋଜ୍ ଲାଲ ରଙ୍ଗର ପୋଷାକ ପିନ୍ଧି ଖୁସି ବାଣ୍ଟିବାକୁ ଆସିଥାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।